ଅନୁରୋଧ କରୁଛୁ ସର୍ବପ୍ରଥମେ ସାନପଦର ଗ୍ରାମର ବିଶିଷ୍ଟ ସମାଜସେବୀ ଅଜୟ କୁମାର ମଙ୍ଗରାଜ ମହୋଦୟଙ୍କୁ ଦୁଇ ପଦ ଶୋକ ବାର୍ତ୍ତା ରଖିବା ପାଇଁ।
ଜୟ ଜଗନ୍ନାଥ, ଜୟ ଲୋକନାଥ। ଆଜି ଦୁଃଖର ବିଷୟ ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ ମନେ ପକାଇବା ପାଇଁ ଆଜି ଯିଏ ଆୟୋଜନ କରିଛନ୍ତି ସେମାନଙ୍କୁ ଧନ୍ୟବାଦ ପଞ୍ଚାୟତ ତରଫରୁ। ଦୁଃଖ ତ ଲାଗି ରୁହେ, ମଣିଷ ତ ଜନ୍ମ ନେଇଛି, ମୃତ୍ୟୁ ତ ସୁନିଶ୍ଚିତ। କିନ୍ତୁ ଯେଉଁଭଳି ଭାବରେ ଟ୍ରେନ୍ ଦୁର୍ଘଟଣା ହେଲା, ସାରା ବିଶ୍ୱକୁ ସ୍ତବ୍ଧ କରିଗଲା। ଆଉ ଓଡ଼ିଶାରେ ଏଇଟା ପ୍ରଥମ, ଏତେ ଟ୍ରେନ୍ ଦୁର୍ଘଟଣା କେବେ ଜୀବନ ଯାଏନି। କିଏ କେଉଁଠି ଛୁଟି ଦିବସ ପାଳନ କରିବା ପାଇଁ ଯାଇଛି, କିଏ ବାହାରେ ଯାଇଛି, କିଏ ବୁଲିବାକୁ ଯାଇଛି, କିଏ କେଉଁ କାମରେ ଯାଇଛି, କାହା ବନ୍ଧୁକୁ ଭେଟିବାକୁ, କିଏ ମେଡ଼ିକାଲ ଯାଇଛି, ସେମାନେ କିଛି ଜାଣିନାହାନ୍ତି। ହଠାତ୍ ଏଭଳି ଗୋଟେ ହେଇଗଲା, ଯଦି ପ୍ରଧାନମନ୍ତ୍ରୀ ଆସିକି ପହଞ୍ଚିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଇ ପହଞ୍ଚିଲେ, ରେଳମନ୍ତ୍ରୀ ପହଞ୍ଚିଲେ ଏବଂ ଅନ୍ୟ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଯାଇକି ପହଞ୍ଚିଛନ୍ତି। ଆମର ମମତା ବାନାର୍ଜୀ ଆସିଛନ୍ତି, କେତେ କିଏ ଆସିଛନ୍ତି, ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ବିଶ୍ୱରେ ଦୁଃଖଦାୟକ ଘଟଣା। ଆମେ ଆଜି ନୀରବ ଶୋଭାଯାତ୍ରା କଲେ ଏବଂ ନୀରବ ଏଠି ମଧ୍ୟ 2 ମିନିଟ୍ ଆମେ ଶୋକସଭା କଲେ। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କ ଦୁଃଖରେ ଆମେ ଦୁଃଖୀ ହେବା ଦରକାର, କାରଣ ଏଭଳି ବିପଦ କେମିତି ଭାରତ ବର୍ଷରେ ନ ହଉ, ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ। ହେ ଜଗନ୍ନାଥ, ଏଭଳି ଦୁଃଖ ଆମକୁ ଆଉ ଦିଅ ନାହିଁ। ଜୟ ଜଗନ୍ନାଥ, ଜୟ ଲୋକନାଥ। ମୁଁ ଏତିକି କହି ବକ୍ତବ୍ୟ ବନ୍ଦ କରୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଙ୍ଗରାଜ ମହୋଦୟ। ପ୍ରାର୍ଥନା କରୁଥିଲେ ଏବଂ ଯେଉଁ ଘଟଣା ଘଟିଯାଇଛି କରମଣ୍ଡଳ ଏକ୍ସପ୍ରେସ ଦ୍ୱାରା ତାହାକୁ ମଧ୍ୟ ସେ ବଖାଣୁଥିଲେ ଆପଣଙ୍କ ଆଗରେ। ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଅନୁରୋଧ କରୁଛୁ ସାନପଦର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଦିଲୀପ କୁମାର ମହାପାତ୍ର ମହୋଦୟଙ୍କୁ ଦୁଇ ପଦ ଶୋକ ବାର୍ତ୍ତା ରଖିବା ପାଇଁ।
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଅତ୍ୟନ୍ତ ଦୁଃଖିତ। ଏଇ ଶୁକ୍ରବାର ରାତି 7ଟା 8ଟା ସନ୍ଧ୍ୟା ସମୟରେ ଯେଉଁ ଘଟଣା ଘଟିଲା, ସେ ସାରା ବିଶ୍ୱକୁ ବିରମାଣ କରିଛି ଏବଂ ସମସ୍ତଙ୍କୁ ଦୁଃଖର ସାଗରରେ ଭସେଇ ଦେଇଛି। ସେଇ ଯେଉଁମାନେ ଆଜି ଶହୀଦ ହେଇଛନ୍ତି, ଚାଲି ଯାଇଛନ୍ତି, ଆଉ ଯେଉଁମାନେ ଆହତ ହେଇଛନ୍ତି, ସେମାନଙ୍କ ଆଶୁ ଆରୋଗ୍ୟ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି ସାନପଦର ପଞ୍ଚାୟତ ତରଫରୁ ଯେଉଁ ଶୋକ ଶୋଭାଯାତ୍ରା, କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା, ଏକ ମହାନ କାର୍ଯ୍ୟକ୍ରମ। ଏହା ସାରା ଓଡ଼ିଶାରେ ବି ଚାଲିଛି। ଆପଣମାନେ ନିଶ୍ଚିତ ରୂପେ ଆମେ ଦେଖନ୍ତୁ, ଆମର ଅଜୟ ଦା କହୁଥିଲେ, ସମସ୍ତଙ୍କ ଦୁଃଖରେ ଦୁଃଖୀ, ସମସ୍ତଙ୍କ ସୁଖରେ ସୁଖୀ। ଆଜି ଆମେ ଅଛେ, କାଲି ନଥିବା। ରାଗ, ହିଂସା, କ୍ରୋଧ, ମୋହ, ମାୟା ଏସବୁ ଅଳ୍ପ ଦିନି। ତେଣୁକରି ସମସ୍ତେ ସମସ୍ତଙ୍କୁ ଭଲ ପାଇବା। ସତରେ ଏତେ ଦୁଃଖଦ ଘଟଣା ଆପଣମାନେ ଟିଭିରେ ଦେଖୁଥିବେ। ଆଜି କେଉଁ ଭଳିଆ ପରିସ୍ଥିତି ଘଟିଛି, ଯାହାକିରି କାହାର ବାପା ଚାଲିଯାଇଛି, କାହାର ପୁଅ ଚାଲିଯାଇଛି, କାହାର ମା ଚାଲିଯାଇଛି, କାହାର ବି ଫ୍ୟାମିଲିର ସମସ୍ତ ପରିବାର ବି ସଦସ୍ୟ ଚାଲି ଯାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ଶୋକ ପ୍ରକାଶ କରିଛନ୍ତି।
ସାନପଦର ଗ୍ରାମ ପଞ୍ଚାୟତର ଯୁବ ନେତୃତ୍ୱ ତଥା ସମିତି ସଭ୍ୟ ଶ୍ରୀଯୁକ୍ତ ଦିଲୀପ କୁମାର ମହାପାତ୍ର ମହୋଦୟ ଅମର ଆତ୍ମାର ସଦ୍ଗତି କାମନା କରୁଥିଲେ, ଭଗବାନଙ୍କୁ ପ୍ରାର୍ଥନା ମଧ୍ୟ କରୁଥିଲେ। ଆମେ ସେଥିପାଇଁ ବିଶେଷ ଭାବରେ ଧନ୍ୟବାଦ ଅର୍ପଣ କରୁଛୁ। ଯେଉଁ ମାନବୀୟ କର୍ତ୍ତବ୍ୟକୁ ସମସ୍ତେ ନିର୍ବାହନ କରିଛନ୍ତି ସେଇ କ୍ଷେତ୍ରରେ, ଆମେ ସେଥିପାଇଁ ଧନ୍ୟବାଦ ଅର୍ପଣ କରୁଛୁ।